ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ କହୁଛି। କେତେ ଗେହ୍ଲ ବସରରେ ବଢ଼ାଇଥାଉ ଆମେ ଆମ ପିଲାମାନଙ୍କୁ। ମାଆଟିଏ ନିଜେ ନ ଖାଇ ତା ପିଲାର ଭବିଷ୍ୟତ ପାଇଁ ସବୁବେଳେ ସଞ୍ଚୁଥାଏ। ଏପଟେ ବାପାଟିଏ ଦିନ ରାତି ଏକ କରି ଖଟୁଥାଏ ତା ପିଲା କିପରି ଭଲ ମଣିଷଟିଏ ହେବ। କେବଳ ଏତିକି ନୁହେଁ, ପାଞ୍ଚ ଜଣ ସହିତ ମିଶି ଦୁନିଆ ଜାଣିବା ପାଇଁ ସେ ତାକୁ ସ୍କୁଲକୁ ମଧ୍ୟ ପଠାଇଥାଏ। ହେଲେ ଏବେ ହେଉଛି କ'ଣ, ଚାଲନ୍ତୁ ଜାଣିବା ଆମ ଈଶ୍ୱର ଟିଭିର ସମ୍ପାଦିକା ମଞ୍ଜୁ ନାୟକଙ୍କ ଠାରୁ।
ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଶିକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ପାଠପଢ଼ା ସହିତ ଭଲ ମଣିଷ ହେବା ପାଇଁ ସବୁ ପ୍ରକାର ସୁବିଧା ସେମାନଙ୍କୁ ସରକାର ଯୋଗାଇ ଦେଉଛନ୍ତି। କିନ୍ତୁ ଅପରାଧ ଦୁନିଆ ତାର କାୟା ବିସ୍ତାର କରି ଚାଲିଛି। ସେମାନେ ପିଲାମାନଙ୍କୁ ନଷ୍ଟ କରିବାକୁ ସମାନ ପରିମାଣର ଉଦ୍ୟମ ଜାରି ରଖିଛନ୍ତି। ଉପାନ୍ତ ଅଞ୍ଚଳରେ 5 ବର୍ଷର ପିଲାଟିକୁ ଚକୋଲେଟ୍ ବାହାନାରେ ନିଶାଗ୍ରସ୍ତ କରି ଦିଆଯାଉଛି। ସ୍କୁଲ ପିଲାଙ୍କୁ ଡ୍ରଗ୍ ନେବା ଆଣିବାରେ ବ୍ୟବହାର କରାଯାଉଛି ବୋଲି ପୋଲିସ ପ୍ରଶାସନ ପାଖରେ ପ୍ରମାଣ ରହିଛି। ଉପକୂଳ ଅଞ୍ଚଳ ଅପେକ୍ଷା ଉପାନ୍ତ ଅଞ୍ଚଳମାନଙ୍କୁ ନିଶା ବ୍ୟବସାୟୀମାନେ ଟାର୍ଗେଟ କରିଥିବାର ଜଣାପଡ଼ିଲା ପରେ ଏଠିକାର ସ୍ପର୍ଶକାତର ଅଞ୍ଚଳଗୁଡ଼ିକ ଉପରେ ପୋଲିସ ଓ ଇଣ୍ଟେଲିଜେନ୍ସ ଅଧିକ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆଜି ରାୟଗଡ଼ା ଜିଲ୍ଲାର ଅନ୍ୱେଷା ହଷ୍ଟେଲରେ ଛୋଟ ଛୋଟ ପିଲାଙ୍କୁ ଯେଭଳି ଦଶମ ଶ୍ରେଣୀ ପିଲାମାନେ ନିର୍ଦ୍ଦୟ ଭାବରେ ପିଟୁଛନ୍ତି, ସେ ଭିଡ଼ିଓ ଭାଇରାଲ ହେଲା ପରେ ସାରା ରାଜ୍ୟବାସୀ ଚିନ୍ତାରେ ପଡ଼ିଛନ୍ତି। ସବୁଠାରୁ ଉଦ୍ବେଗର କଥା ଏହା ଯେ 7-8 ବର୍ଷର କୋମଳମତି ପିଲାଙ୍କୁ ଯେଉଁ ବଡ଼ ପିଲାମାନେ ବେଲ୍ଟରେ ପିଟୁଛନ୍ତି, ସେମାନେ ବିଭିନ୍ନ ଡ୍ରଗ୍ ଓ ଅପରାଧିକ ମାମଲାରେ ଜଡ଼ିତ। ଏସବୁ ଜାଣି ମଧ୍ୟ ପ୍ରଶାସନ କେମିତି ନୀରବ ରହିଛି ଏବଂ ଏସବୁ ଘଟଣା ଘଟିବାକୁ ସୁଯୋଗ ଦେଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଖବର ମିଳିଛି ଯେ ବାରମ୍ବାର ଅନ୍ତେବାସୀଙ୍କ ଅଭିଯୋଗକୁ କର୍ତ୍ତୃପକ୍ଷ ଅଣଦେଖା କରିଛି। ଅନ୍ତେବାସୀମାନଙ୍କୁ ନିର୍ଯାତନା ଦେବା ଏଠାରେ ଏକ ନୀତିଦିନିଆ ଘଟଣା ପାଲଟିଛି। ଆଜି ଗୁଣପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ୱେଷା ହଷ୍ଟେଲରେ ଅଧ୍ୟୟନରତ ଛାତ୍ରମାନେ ଅନ୍ୟ 3 ଜଣ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବାର ଭିଡ଼ିଓ ଭାଇରାଲ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଜିତ ଶବର ନବମ ଶ୍ରେଣୀ, ଉଥାପା ଶବର ଅଷ୍ଟମ ଶ୍ରେଣୀ, ପବିତ୍ର ଶବର ଅଷ୍ଟମ ଶ୍ରେଣୀ ଛାତ୍ର। କିଛି ଛାତ୍ର ମରଣାନ୍ତକ ଆକ୍ରମଣ କରୁଥିବା ଭିଡ଼ିଓ ମୋବାଇଲ କ୍ୟାମେରାରେ କଏଦ କରି ଭାଇରାଲ କରିଛନ୍ତି। ଏହି ଭିଡ଼ିଓଟି ଦେଖିଲା ପରେ ସାରା ଓଡ଼ିଶାର ଜନସାଧାରଣ ମାନସିକ ଭାବେ ପ୍ରବଳ ଆଘାତ ପାଇଛନ୍ତି। ମା ବାପାମାନେ ଭୟଙ୍କର ଭାବରେ ଭୟ ପାଇଛନ୍ତି।
ଆଜ୍ଞା, ଗୁଣପୁର ଯେଉଁ ଅନ୍ୱେଷା ହଷ୍ଟେଲରେ ପିଲା ପିଲା ଭିତରେ ଝଗଡ଼ା ହେଲେ, କ'ଣ କହିବେ ସେ ବିଷୟରେ ଟିକେ?
ଦେଖନ୍ତୁ ସାର୍, ଆମର କାଲିର ଯେଉଁ ପ୍ରକାର ପିଲାମାନଙ୍କ ଭିତରେ ହଷ୍ଟେଲରେ ତାଙ୍କ ତାଙ୍କ ଭିତରେ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହେଇଛି, ତାକୁ ସେଇଠିର ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ପ୍ରକୃତରେ ତାର କ'ଣ ପାଇଁ ସେମାନେ ଥାଇକି ମଧ୍ୟ ଯଦି ଏ ପ୍ରକାର ହେଇପାରୁଛି, ତା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଆବଶ୍ୟକ।
ହଷ୍ଟେଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ସହରାଞ୍ଚଳର ଶିକ୍ଷା ଯୋଜନାରେ ଛାତ୍ରମାନେ ରହି ବିଭିନ୍ନ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଅର୍ଜନ କରିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଭିଡ଼ିଓ ଦେଖିଲେ ଛାତ୍ରମାନେ କିଭଳି ଶିକ୍ଷା ଅର୍ଜନ କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ କରିହୁଏ। ଛାତ୍ରମାନେ ହଷ୍ଟେଲରେ କେତେ ସୁରକ୍ଷିତ, ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ କିଭଳି ଛାତ୍ରମାନଙ୍କ ପ୍ରତି ଦାୟିତ୍ୱବାନ, ତାହା ମଧ୍ୟ ବୁଝି ହେଉଛି। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଖବର ପାଇ ହଷ୍ଟେଲରେ ପହଞ୍ଚି ତଦନ୍ତ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା। ଆକ୍ରମଣରେ ଶିକାର ହୋଇଥିବା ଛାତ୍ରମାନଙ୍କୁ ଗୁଣପୁର ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ତହସିଲ ଅଫିସଠାରୁ ମାତ୍ର 100 ମିଟର ଦୂର ଓ ଉପଜିଲ୍ଲାପାଳଙ୍କ ଆବାସଠାରୁ ମାତ୍ର 50 ମିଟର ଦୂରରେ ଏଭଳି ଘଟଣା ଘଟିଛି। ମଙ୍ଗଳ ଅଧିକାରୀଙ୍କଠାରୁ ଖବର ପାଇ ସେଠାକୁ ଗୁଣପୁର ଆଦର୍ଶ ଥାନା ଏସ୍ଆଇ ଅଶୋକ କୁମାର ପାଢ଼ୀ ପହଞ୍ଚି ଅଭିଭାବକମାନଙ୍କ ସହ ସମାଧାନ ନିମନ୍ତେ ପଦକ୍ଷେପ ନେଇଛନ୍ତି। ଆମ ପ୍ରତିନିଧି ଜଣାଇଛନ୍ତି ଯେ ଏହି ଅପରାଧୀ ମାନସିକତାର ଛାତ୍ରମାନେ କିଭଳି କିଛି ଦିନ ପୂର୍ବେ ହଷ୍ଟେଲର ପଛପଟ ଦେଇ ଗ୍ରିଲ୍ ଭାଙ୍ଗି ବାହାରକୁ ଯାଇ ନିଶାଦ୍ରବ୍ୟ ଆଣି ହଷ୍ଟେଲରେ ରଖିଥିଲେ। ତତ୍ସହିତ ଏହି ହଷ୍ଟେଲ ନିକଟରେ ଥିବା ଦୋକାନମାନଙ୍କରେ ଚୋରି ଘଟଣାରେ ମଧ୍ୟ ଏମାନେ ସମ୍ପୃକ୍ତ ଥିଲେ। ଏସବୁ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଅସୀମା ରାଓ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗୁଣପୁର ଅନ୍ୱେଷା ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀ ମଧ୍ୟରେ ଝଗଡ଼ା ହେଲା, କ'ଣ କହିବେ ସେ ବିଷୟରେ ସାର୍ ଟିକେ?
ଆଜ୍ଞା, ମୁଁ ପଦ୍ମନାଭ ଦାସ ଟୁଟୁ ଦାସ, ରାୟଗଡ଼ା ଓକିଲ ସଂଘର ସଭାପତି। ଏ ଯେଉଁ ଘଟଣାଟା ହେଲା ନିନ୍ଦନୀୟ ଘଟଣା। ସରକାର, ଆମର ମୋହନ ମାଝୀ ସରକାର, ବିଜେପି ସରକାର ପିଲାମାନଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍କୁଲର ଯେଉଁ ସମନ୍ୱୟ ଅଭାବ ଯୋଗୁଁ ଏ ପ୍ରକାର ହେଉଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଯଦି ଧ୍ୟାନ ଦେବେ, ବହୁତ ଭଲ ହେବ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ସାରା ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଈଶ୍ୱର ଟିଭି। ନମସ୍କାର।